ଗୁଡ୍ ମର୍ଣ୍ଣିଂ ଅଲ୍, ଜୟ ଜଗନ୍ନାଥ। ତ ମୁଁ ମାଲକାନଗିରିର ଝିଅ, ଗୋଟେ ଛୋଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୋ ସ୍ୱପ୍ନ ହେଇଥିଲା ସତ। ମୋତେ ଛୋଟବେଳୁ ଯିବାକୁ ଇଚ୍ଛା ଥିଲା ସୀମାଞ୍ଚଳ, ଆଉ ବହୁତ ଟାଇମ୍ ପରେ ଭଗବାନ ଡାକିଥିଲେ ଆଉ ଫାଇନାଲି ଆଜି ଯାଉଥିଲି ଦର୍ଶନ କରିବା ପାଇଁ। ଏତେ ଏକ୍ସାଇଟେଡ଼୍ ଥିଲି ଯେ ମୁଁ ତ ଗୋଟେ ସେକେଣ୍ଡ ପାଇଁ ଭାବିଲି, ସତରେ ମୋ ସ୍ୱପ୍ନ ପୁରା ହେଉଛି। ବାକି ବହୁତ ଶାନ୍ତି ଲାଗିଥିଲା ଠାକୁରଙ୍କୁ ଦର୍ଶନ କରି। ଚାଲି ଚାଲି ମୋ ଗୋଡ଼ ପୁରା ପେନ୍ ହେଇଯାଇଥିଲା, ଆଉ ଏଠି ମୋ ମାମା ପୁରା ବର୍ ହେଇଯାଇଥିଲା। ଦେଖନ୍ତୁ, ଆମ ଦୁଇ ଜଣଙ୍କ ମୁହଁ ପୁରା ଉତୁରି ଯାଇଥିଲା। ତାପରେ ଏଠି ଆମେ ଟିକେ ବସିକି ମଜାମସ୍ତି କରୁଥିଲୁ। ଆଉ ଦେଖନ୍ତୁ, ମାଆଙ୍କର ମୁହଁ ପୁରା କେମିତି ଉତରି ଯାଇଛି, ଆଉ ବହୁତ ଟାଇମ୍ ବି ହେଉଥିଲା। ତାପରେ ଆମେ ଲାଷ୍ଟ ଟାଇମ୍ ପାଇଁ ବୋଲି ଠାକୁରଙ୍କୁ ବାହାରୁ ନମସ୍କାର କରିକି ବାହାରି ପଡ଼ିଥିଲୁ। ଆଉ ଏଠି ଯାଇଥିଲୁ ଟିକେ ପିଲାମାନଙ୍କ ପାଇଁ ଖେଳନା କିଣିବା ପାଇଁ, ଆଉ ଖେଳନା ଯାକ ବହୁତ ହି ସୁନ୍ଦର ଥିଲା। ତାହିଁରେ ଏଇଟା ତ ଆହୁରି କ୍ୟୁଟ୍ ଥିଲା। ଦେଖନ୍ତୁ, ଦେଖିକି ଡରିଗଲେ ନା? ଜମା ଡରିବେନି ହେଲା, ସେ ମୋ ପାଇଁ ନାହିଁ, ମୁଁ ମୋ ମାମା ପାଇଁ ବୋଲି କିଣିଥିଲି। ତ ତାପରେ ଏଇଠି ଆମେ ହେଉଥିଲୁ ରିଟର୍ନ। ରିଟର୍ନ ହେବା ରାସ୍ତାରେ ଏତେ ଶାନ୍ତି ଲାଗୁଥିଲା, ମୁଁ ଭାବୁଥିଲି ସତରେ କ'ଣ ମୋ ସ୍ୱପ୍ନ ପୁରା ହେଇଗଲା। ଫାଇନାଲି ଏତେ ବର୍ଷର ଅପେକ୍ଷା ପରେ ଠାକୁରଙ୍କୁ ଦେଖା କରିଥିଲି, ବହୁତ ଶାନ୍ତି ଲାଗିଥିଲା। ଆପଣମାନେ ବି ଜରୁର ଥରେ ଯାଇକି ସୀମାଞ୍ଚଳ ଦର୍ଶନ କରନ୍ତୁ।